ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ମୁଁ ଏବେ ଆସିଛି ଡେନମାର୍କ, ଆକ୍ଚୁଆଲି ପର୍ଟିକୁଲାର ଡେନମାର୍କ ନୁହେଁ, ଡେନମାର୍କର ଗୋଟେ ଆଇଲ୍ୟାଣ୍ଡ, that's aero island. ତ ଏଠି ବହୁତ ଛୋଟ ଛୋଟ ଆଇଲ୍ୟାଣ୍ଡ ଅଛି। ତ ଏଠି ମୁଁ 2-3 ଦିନ ପାଇଁ ଆସିଛି। ତ ମୁଁ ଭାବିଲି ବ୍ଲଗ୍ ଟିକେ କରିଦେବି ଜାଗାଟା और ଆପଣମାନଙ୍କ ପାଇଁ ସହିତ ସେୟାର ବି କରିଦେବି। ତ ଏବେ ଆମେ ଗୋଟେ ଛୋଟ ଦୋକାନରେ ଅଟକିଛୁ ଖାଇବା ପାଇଁ କିଛି, କାହିଁକିନା ଏ ଆଇଲ୍ୟାଣ୍ଡ ପାଖରେ କିଛି ଏତେ ନାହିଁ। ଗୋଟେ ସୁପର ମାର୍କେଟ ଅଛି ଆଉ ଛୋଟ ଛୋଟ ଦୋକାନ ଅଛି ଖାଇବା ପାଇଁ। ତ ଏଠୁ କିଛି ଖାଇକି ଗୋଟେ ବାହାରିବୁ ଆଇଲ୍ୟାଣ୍ଡ ଫେରିରେ। ତ ଫେରିରେ 1 ଆୱାର ଜର୍ଣ୍ଣି। ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି କ'ଣ କ'ଣ କରୁଛୁ ଆମେ ଆଇଲ୍ୟାଣ୍ଡରେ ଆଉ କେମିତି କ'ଣ ଆଇଲ୍ୟାଣ୍ଡଟା। Stay tune.
Aero island ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଡେନମାର୍କରେ, ଯାହାର ଲେନ୍ଥ ରଫଲି 20 କିଲୋମିଟର ପାଖାପାଖି ଆଉ ୱିଡ୍ଥ 4ରୁ 8 କିଲୋମିଟର।
ଏଠି ଫେରିର ଏମିତି ସିନ୍ କି ଏଠୁ ମାନେ କାର୍ ବଗେରା, ମାନେ ଟ୍ରେଲର ବଗେରା ନେଇକି ଆପଣ ଯାଇପାରିବେ। ମୋ ପଛରେ କ୍ୟୁ ଦେଖିପାରୁଥିବେ ଗାଡ଼ିର, ସବୁ ଜାଗା ସେ ଗୋଟିଏ ଫେରିରେ ହିଁ ଯିବ। ଆଉ ତାକୁ ଛାଡ଼ିକି ପର୍ ପର୍ସନ୍ ଟିକେଟ୍ ଏଇ 50-60 ୟୁରୋ ଆସିବ। ଆଉ ସେଇ କାର୍ର ଟିକେଟ୍ ବି ସେଇ 50-60 ୟୁରୋ। ଆଉ ଆପଣ ଆଗରୁ ଟିକେ ଅନଲାଇନ୍ ବୁକ୍ କରିଦେବା ବେଟର୍, କାରଣ ଫେରି ମୋଷ୍ଟଲି ଓଭର ବୁକ୍ଡ ହେଇଯାଉଛି। ଆଉ ଯାଇକି ଦେଖିବା କେମିତି ଆଇଲ୍ୟାଣ୍ଡ କ'ଣ କେମିତି। ତ ସେ ଯାଏଁ ଷ୍ଟେ ଟ୍ୟୁନ୍। ଆଉ ବାସ୍ ଏକ୍ସାଇଟେଡ଼୍ କି ନୂଆ ଗୋଟେ ଆଇଲ୍ୟାଣ୍ଡ ଯାଉଛି ଡେନମାର୍କରେ। ତ ଗଲା ପରେ ବାସ୍ ମୌସମ ଭଲ ରହୁ ଆଇଲ୍ୟାଣ୍ଡରେ, ତ ସେଇଟା ଜଷ୍ଟ ଗୋଟିଏ ବୋଲି ପ୍ରେୟର୍। ତ ଭଲ ରହିଲେ ଏନ୍ଜୟମେଣ୍ଟ ଭଲସେ ହେଇପାରିବ। ଏବେ ତ ଖରା ବହୁତ ଅଛି, ବହୁତ ଡିଫରେଣ୍ଟ ୱେଦର ବର୍ଲିନ୍ ଠାରୁ। ତ ବାସ୍ ଏଇଆ ହିଁ ଆପଣଙ୍କୁ ଜଣାଇବାର ଥିଲା। ଆଗକୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ଅଛି। ମୁଁ ବି ନିଜେ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଆପଣଙ୍କ ସାଙ୍ଗରେ ମିଶିକିରି ସମସ୍ତେ ଏକାଠି ଦେଖିବା ବ୍ଲଗ୍ରେ କ'ଣ ଅଛି।
ଜର୍ମାନୀ ସାଇଡ଼୍ ହଉ ୟା ଡେନମାର୍କ ସାଇଡ଼୍ ହଉ, ଏହି ଆଇଲ୍ୟାଣ୍ଡକୁ ଯିବା ପାଇଁ ଫେରି ନେବାକୁ ପଡ଼ିବ। ଆଉ ଆମେ ବି ଫେରି ନେଇଥିଲୁ। ଆଉ ଆମେ ଯେହେତୁ ଜର୍ମାନୀ ସାଇଡ଼୍ରୁ ଯାଇଥିଲୁ, ତ ଆମେ ଫିନ୍ସ କରିକି ଗୋଟେ ପୋର୍ଟ ଥିଲା, ଯେଉଁଠୁ ଆମେ ଫେରି ନେଲୁ। ଆଉ ସେଇଟା ନେଇକି ଆମକୁ ପହଞ୍ଚେଇବାକୁ ଯାଉଛି ସୋବୁ ଏୟାରପୋର୍ଟ ୟା ସୋବି ଏୟାରପୋର୍ଟ। ଆଉ ଟୋଟାଲ୍ ଟାଇମ୍ ଏ ଫେରିରେ ଆପଣଙ୍କୁ ଲାଗିବ 40ରୁ 50 ମିନିଟ୍ ମ୍ୟାକ୍ସ।
ଏବେ ମୁଁ ମିଡ୍ ଅଫ୍ the C, ତ ପୁରା ଫେରି ଫୁଲ୍ ଅଛି ଏବେ। ଆଉ ଅଲଗା ଫିଲିଂ ଏଇଟା, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଟିକେ କ୍ଲାଉଡ଼ି କ୍ଲାଉଡ଼ି ୱେଦର୍। ଆଉ ବାସ୍ 1 ଆୱାର ଜର୍ଣ୍ଣି, ତାପରେ ଆମେ ଯାଇ ପହଞ୍ଚିବା। ତ ଏବେ ଆ ଭିତରେ ନଜାରା କି ଚାରିଆଡ଼େ ଛୋଟ ଛୋଟ ବୋଟ୍ ଦେଖିବାକୁ ମିଳୁଛି, ଚାରିଆଡ଼େ ପାଣି।
ଆମେ ଏବେ ଆଇଲ୍ୟାଣ୍ଡ ପହଞ୍ଚି ସାରିଲୁଣି। ଏ ଆଇଲ୍ୟାଣ୍ଡରେ ମୋଷ୍ଟଲି ତିନିଟା ଛୋଟ ଛୋଟ ଟାଉନ୍ ଅଛି ଆଉ 14ଟା ଗାଁ ଅଛି। ଆଉ ବାକି ସବୁ ଆପଣ ଦେଖିପାରୁଥିବେ ଡାହାଣ ପଟେ ସବୁ ଯାକ ଫାର୍ମ। ସୋ ତିନିଟା ଟାଉନ୍ ଯେଉଁ ଅଛି, ତା ନାଁ ହେଉଛି ଏରୋସ୍କୋବିଂ, ମାର୍ଶାଲ ଆଉ ସୋବି। ଆଉ ମାର୍ଶାଲ ଆଉ ଏରୋସ୍କୋବିଂ ଦୁଇଟା ବଡ଼ ବଡ଼ ଟାଉନ୍ ଆଉ ସୋବି ଗୋଟେ ଛୋଟ ଟାଉନ୍। ଯେହେତୁ ଏଇଟା ଡେନମାର୍କରେ ଅଛି, ଏହାର ଅଫିସିଆଲ ଲାଙ୍ଗୁଏଜ ଡ୍ୟାନିସ୍, ବଟ୍ ଇଂଲିଶ ଏଠି ସମସ୍ତେ ବୁଝିପାରନ୍ତି। ହଁ, ତ ଏ ଆଇଲ୍ୟାଣ୍ଡ ପହଞ୍ଚିବା ପାଇଁ ତିନିଟା ଫେରି ରୁଟ୍: ଗୋଟେ ସ୍ୱେନବର୍ଗରୁ ଏରୋସ୍କୋବିଂ, ଆଉ ଗୋଟେ ଫାବର୍ଗରୁ ସୋବି, ଆଉ ଗୋଟେ ଫିନ୍ସରୁ ସୋବି। ତ ଦୁଇଟା ପୋର୍ଟ ମୋଷ୍ଟଲି, ଯେଉଁଟା ହେଉଛି ଏରୋସ୍କୋବିଂ ଆଉ ଗୋଟେ ହେଉଛି ସୋବି।
ଆପଣଙ୍କୁ ବାହାରୁ ପ୍ରପର୍ଟି ଦେଖାଇ ଦେଉଛି। ଏ ପ୍ରପର୍ଟି ଗୋଟେ ରାତି ପାଇଁ ଆମେ ବୁକ୍ କରିଥିଲୁ ଆଉ ତା କଷ୍ଟ around €200 per person, ମତଲବ ପର୍ ରୁମ୍ ଥିଲା। ତ 200 ୟୁରୋ ମାନେ 18,000 ସମଥିଙ୍ଗ। ତ ଟିକେ ପ୍ରାଇସି ଥିଲା, କାହିଁକି ଲାଷ୍ଟ ମୋମେଣ୍ଟ ବୁକିଂ, 2 ଦିନ ପୂର୍ବରୁ ବୁକିଂ କଲୁ। ବଟ୍ ପ୍ରପର୍ଟି ଠିକ୍ ଠାକ୍, ଆପଣଙ୍କୁ ଦେଖାଉଛି।
ମସ୍ତ ଲାଗୁଛି ୟାର, ମାନେ ଅଲଗା ଅଲଗା ଲେଭେଲର ପୁରା, ମାନେ ଅଲଗା ଦୁନିଆରେ ଆସିଯାଇଛି। ଏପଟେ ବୋଟ୍, ମାନେ ଫେରି ସବୁକିଛି ପଛରେ, ମାନେ ପୁରା ଯେମିତି ଲାଗୁଛି ଇମାଜିନେସନ୍ ଭିତରେ ଯାଉଛି ମୁଁ, ଘର ସବୁ ଯାକ ଯେମିତି। ତ ବହୁତ ହି ବଢ଼ିଆ ଭ୍ୟୁ। ପଛରେ ଆପଣ ଦେଖିପାରୁଥିବେ ଘର ସବୁ ଯାକ, ମାନେ ବହୁତ ହି ଜ୍ୟାଦା ସୁନ୍ଦର ଘର ଅଛି ଏଠି। ତ ଏମିତି ଚାଲି ଚାଲିକି ସନସେଟ୍ ଦେଖିବା ପାଇଁ ଟ୍ରାଏ କରୁଛୁ। Left left.
ତ ଆମେ ହୋଟେଲରୁ ବାହାରିଗଲୁ ସନସେଟ୍ ଦେଖିବା ପାଇଁ, ବଟ୍ ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗା ପହଞ୍ଚି ପାରିଲୁନି, କାହିଁକି ନା ଏଠି ଗୁଗଲ୍ ମ୍ୟାପ୍ ହଉ ୟା GPS ହଉ ଠିକ୍ସେ କାମ କରୁନି। ତ ଏବେ ଆମେ ଯେଉଁ ଟାଉନରେ ଅଛୁ ତା ନାଁ ହେଉଛି ଏରୋସ୍କୋବିଂ। ଏରୋ ନାଁ ତ ଏରୋ ଆଇଲ୍ୟାଣ୍ଡରୁ ଆସିଗଲା, ଆଉ କୋବିଂ ମିନ୍ସ ହେଉଛି ଟ୍ରେଡ୍ ଟାଉନ୍।
ସନସେଟ୍ ତ ଏମିତି ଦେଖିବାକୁ ପଡ଼ିବ। ଭାବିଥିଲୁ ସମୁଦ୍ର କୂଳ ପାଖକୁ ଯାଇ ସନସେଟ୍ ଦେଖିବୁ, କିନ୍ତୁ ଗୁଗଲ୍ ମ୍ୟାପ୍ ନେଇ କେଉଁ ଘର ଆଗରେ ଗୋଟେ ଛାଡ଼ିଦେଲା। ଠିକ୍ ଅଛି, ଏତେ ସୁନ୍ଦର ଜାଗା, ରାସ୍ତା ଉପରେ ହିଁ ସନସେଟ୍ ଦେଖିବୁ।
ତ ଆମେ ବାପସ ଯାଉଛୁ ହୋଟେଲକୁ। ହଁ, ଏରୋସ୍କୋବିଂକୁ ୟୁରୋପା ନୋଷ୍ଟ୍ରା ଆୱାର୍ଡ଼ ମିଳିଥିଲା 2002ରେ। ଏ ଆୱାର୍ଡ଼ ୟୁରୋପ ୟୁନିୟନର ମିଳିଥିଲା, ଗୋଟେ ସ୍ପେଶିଆଲ ଆପ୍ରିସିଏସନ୍ ତାଙ୍କର ଓଲ୍ଡ କଲଚରାଲ ହେରିଟେଜକୁ ଯେଉଁ ସାଇତିକି ରଖିଛନ୍ତି ଏତେ ସୁନ୍ଦର ଭାବରେ, ସେଥିପାଇଁ। ତ ଏଇ ସୁନ୍ଦର ଆଇଲ୍ୟାଣ୍ଡର ପ୍ରଥମ ଦିନ ସନସେଟ୍ ଆମେ ଏମିତି କାରରେ ବୁଲି ବୁଲି ଦେଖିଲୁ, କାହିଁକିନା ଆମେ ଯେଉଁ ଜାଗାକୁ ଯିବାକୁ ଚାହିଁଥିଲୁ ସେଠି ପହଞ୍ଚି ପାରିଲୁନି। ଆଉ ସନ୍ଧ୍ୟା ହେଲା ପରେ ଆମେ ଭାବିଲୁ କି ବେଟର୍ ହୋଟେଲକୁ ପଳେଇ ଆସିବା, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ଆଇଲ୍ୟାଣ୍ଡରେ ନାହିଁ, ଆଉ ଆମକୁ କେତେ ବାଟ ଆସିବାକୁ ପଡ଼ିବ, କେଉଁ ରାସ୍ତାରେ ଆସିବା ଆମେ ସିଓର ନଥିଲୁ। ତ ଆଗକୁ ଆପଣ ଏ ବ୍ଲଗ୍ରେ ଅଲଗା ଜାଗା ଦେଖିବେ ଆଇଲ୍ୟାଣ୍ଡରେ, ଆପଣ ୱେଟ୍ କରନ୍ତୁ ସେଥିପାଇଁ। ଆଉ ଏଇ ବ୍ଲଗ୍ଟିକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।